ଭଞ୍ଜନଗର ପରେ ଖଲିକୋଟରୁ ଆସିଲା ସମାନ ଚିତ୍ର। ଟିକା ପାଇଁ ଟିକା କେନ୍ଦ୍ର ବାହାରେ ଠେଲାପେଲା ହେଲେ ଲୋକେ। ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ମଥୁରା ପ୍ରାଥମିକ ସ୍କୁଲ ବାହାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଟିକା କେନ୍ଦ୍ରକୁ ଆସିଛି 440 ଡୋଜ୍, ହେଲେ ଟିକା କେନ୍ଦ୍ର ବାହାରେ 2000 ଲୋକ ଅପେକ୍ଷା କରିଛନ୍ତି। ଟିକା ନେବା ପାଇଁ ଟିକା କେନ୍ଦ୍ର ବାହାରେ ରାତିରୁ ଲାଇନ୍ ଲଗାଇଛନ୍ତି ଲୋକେ। କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଲୋକ ହଇରାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଟିକା କେନ୍ଦ୍ର ବାହାରେ ଲୋକଙ୍କର ଗହଳି ପାଇଁ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚିଥିଲା। ମଦ ପିଇ ଝଗଡ଼ା କରୁଥିବା ଦୁଇଜଣ ଅସାଧୁ ବ୍ୟକ୍ତିଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଭଞ୍ଜନଗର ପରେ ଖଲିକୋଟରୁ ଆସିଲା ସମାନ ଚିତ୍ର। ଟିକା ପାଇଁ ଟିକା କେନ୍ଦ୍ର ବାହାରେ ଠେଲାପେଲା ହେଲେ ଲୋକେ। ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ମଥୁରା ପ୍ରାଥମିକ ସ୍କୁଲ ବାହାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଟିକା କେନ୍ଦ୍ରକୁ ଆସିଛି 440 ଡୋଜ୍, ହେଲେ ଟିକା କେନ୍ଦ୍ର ବାହାରେ 2000 ଲୋକ ଅପେକ୍ଷା କରିଛନ୍ତି। ଟିକା ନେବା ପାଇଁ ଟିକା କେନ୍ଦ୍ର ବାହାରେ ରାତିରୁ ଲାଇନ୍ ଲଗାଇଛନ୍ତି ଲୋକେ। କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଲୋକ ହଇରାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଟିକା କେନ୍ଦ୍ର ବାହାରେ ଲୋକଙ୍କର ଗହଳି ପାଇଁ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚିଥିଲା। ମଦ ପିଇ ଝଗଡ଼ା କରୁଥିବା ଦୁଇଜଣ ଅସାଧୁ ବ୍ୟକ୍ତିଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।